ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କରୋନା ସମୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା, ଶିକ୍ଷା ବ୍ୟବସ୍ଥାକୁ ସଠିକ୍ ମାର୍ଗରେ ମାନେ ଷ୍ଟ୍ରିମଲାଇନ୍ କରାଇବା। ସେଇଟା ତ ଆମେ କରିବାର ପ୍ରକ୍ରିୟା ଆରମ୍ଭ କରିଛେ, ମାନେ ଆମର ବ୍ୟବସ୍ଥା ସେ ପ୍ରକ୍ରିୟା ଆରମ୍ଭ କରିଛି, ସ୍କୁଲ ଖୋଲିଛି ଏବଂ ଯେଉଁ ଯେଉଁ ଆବଶ୍ୟକତା ଅଛି, ଦଶମ କୁହନ୍ତୁ, 12th କୁହନ୍ତୁ ବା +2 ଯେଉଁଟା କୁହାହେଉଥିଲା 12th କୁହନ୍ତୁ, କିମ୍ବା ଯେଉଁଗୁଡ଼ାର ଆବଶ୍ୟକତା ଅଛି, ଯେଉଁମାନଙ୍କର ଯେଉଁ କ୍ଲାସ୍ ଗୁଡ଼ାକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, ସେସବୁ କ୍ଲାସେସ୍ ଗୁଡ଼ାକ ଖୋଲିଛି, ପାଠପଢ଼ା ବି ଆରମ୍ଭ ହେଇଛି। ତାପରେ ଚ୍ୟାଲେଞ୍ଜ ହେଉଛି ପରୀକ୍ଷା। ଆପଣଙ୍କର ପରୀକ୍ଷା କେମିତି ଦେବେ? ପରୀକ୍ଷା ତ ଏକାଠି ହେବାକୁ ପଡ଼େ, ବେଳେବେଳେ ସେଣ୍ଟର ଅଲଗା ଜାଗାରେ ପଡ଼େ। ଏସବୁକୁ ନେଇକି ଚିନ୍ତନ ଚାଲିଥିଲା, ତା ଦେହରେ ନିର୍ଯାସ ବି ବାହାରିଛି ଏବଂ ମେଜର ସବୁଠୁ ଗୁରୁତ୍ୱ ରଖେ ଦଶମ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏବଂ ସେଥିରେ ଆଜି ସବୁଠୁ ବଡ଼ ଡେଭଲପମେଣ୍ଟ ହେଇଛି ଯେ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଆଗରୁ ମନେ ପକାନ୍ତୁ, ବିଭିନ୍ନ ସ୍କୁଲ ଚେଞ୍ଜ ହେଉଥିଲା, ମାନେ ଆମ ସ୍କୁଲର ପିଲାମାନେ ଆଉ ଗୋଟେ ସ୍କୁଲକୁ ଯାଉଥିଲେ, ସେ ସ୍କୁଲର ପିଲାମାନେ ଏ ସ୍କୁଲକୁ ଆସୁଥିଲେ, ଏମିତି ଚେଞ୍ଜେସ୍ ହେଉଥିଲା। ଆଉ ଗତ ବର୍ଷ ବି ଯଦି ଦେଖିବେ, 5 କିଲୋମିଟର ପରିଧି ଭିତରେ ମଧ୍ୟ ପରିବର୍ତ୍ତନ ହେଇଥିଲା। ସେ ପିଲା 5 କିଲୋମିଟର ସ୍କୁଲକୁ ଯାଉଥିଲେ ପରୀକ୍ଷା ଦେବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସବୁ ଚେଞ୍ଜେସ୍ ହେଉଥିଲା। କିନ୍ତୁ ଏଥର ବଡ଼ ନିଷ୍ପତ୍ତି ହେଉଛି କରୋନା ସ୍ଥିତିକୁ ଦେଖିକରି ଯେଉଁ ସ୍କୁଲର ପିଲା ସେଇ ସ୍କୁଲରେ ପରୀକ୍ଷା ଦେବେ। ଅବଶ୍ୟ କିଛି ଅସୁବିଧା ନାହିଁ, ପରୀକ୍ଷା ଦେବାର କଥା, ପରୀକ୍ଷା ବସିକି ଦେବେ, ଅସୁବିଧା କିଛି ନାହିଁ। କିନ୍ତୁ ଏଇଠି ବହୁତ କଥା ଆସୁଛି ଅବଶ୍ୟ କରୋନା ସ୍ଥିତି କାରଣ ଆପଣ ଚେଞ୍ଜେସ୍ ହୁଏ ବିଭିନ୍ନ କଥାକୁ ନେଇକରି, ମାନେ ସ୍ୱଚ୍ଛ ପରୀକ୍ଷା ପରିଚାଳନାର ସ୍ୱଚ୍ଛତା ଆସିବ, ଏମିତି ଅନେକ କଥା ଥାଏ। କିନ୍ତୁ କରୋନା ସ୍ଥିତିରେ ବାଧ୍ୟ ହେଇକି ସେଇ ସ୍କୁଲରେ ପରୀକ୍ଷା ଦେବେ। ଆହୁରି ମଧ୍ୟ ଅନେକ ସଂସ୍କାର ଅଣାଯାଇଛି, ସଂସ୍କାର ତ କହିହେବନି ଏକ୍ଜାକ୍ଟଲି, ବାଧ୍ୟବାଧକତା ଅଣାଯାଇଛି। ଆପଣଙ୍କର 100 ମାର୍କ ନୁହେଁ, 80 ମାର୍କର ପରୀକ୍ଷା ହେବ, ଏଇଟା ମଧ୍ୟ ଆଗରୁ ନିଷ୍ପତ୍ତି ହେଇଥିଲା। ପରୀକ୍ଷା ସମୟ କମିଛି, ଅଢ଼େଇ ଘଣ୍ଟା ବଦଳରେ ଆପଣଙ୍କର 2 ଘଣ୍ଟା ପରୀକ୍ଷା ହେବ, ଏସବୁ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ ଆଜିର ଡିବେଟ୍ର ଟପିକ୍ ରଖିଛୁ, ବଡ଼ ବିତର୍କର ଟପିକ୍ ରଖିଛୁ, ମାଟ୍ରିକ ପାଇଁ କସରତ। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଯୋଡ଼ି ହେଇଛନ୍ତି, ସାମିଲ ହେଇଛନ୍ତି, ତାଙ୍କ ପରିଚୟ କରାଇ ନେବା। ଯୁଗଲ ମହାନ୍ତି ଆମ ସାଙ୍ଗରେ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆପଣ ସ୍ୱାଗତ କରିବି। ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଓସ୍ତା, ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆପଣଙ୍କୁ ବି ସ୍ୱାଗତ। और ଆମ ସାଙ୍ଗରେ ଅଛନ୍ତି କୃଷ୍ଣ ଚନ୍ଦ୍ର ପତି, ଅଭିଭାବକ ମହାସଂଘ ତରଫରୁ, ଆପଣଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା। ଯୁଗଳ ବାବୁ, ବିଶିଷ୍ଟ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ତ ପୁରା ବଡ଼ ଅଭିଜ୍ଞତା ଅଛି ବ୍ୟବସ୍ଥାକୁ ନେଇକରି। ବର୍ତ୍ତମାନ ସ୍ଥିତିରେ ବାଧ୍ୟବାଧକତା ହେଉଛି ଆପଣଙ୍କ ନିଜ ସ୍କୁଲରେ ପରୀକ୍ଷା କରାଇବା, ଯେଉଁଟା ଫୋକସ୍ ପଏଣ୍ଟ ଅଛି। ଏଇ ଯେଉଁ ଫୋକସ୍ ପଏଣ୍ଟଟା ଅଛି ଯେ ନିଜ ସ୍କୁଲରେ ଆମେ ପରୀକ୍ଷା ହେବ, ସେଥିରେ ସ୍ୱଚ୍ଛତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ସ୍ୱଚ୍ଛତା ବଜାୟ ରହିବ କି? ଅବଶ୍ୟ ଗୋଟେ ବାଧ୍ୟବାଧକତା ଅଛି କରୋନା ପାଇଁ, ସେଇ ସ୍କୁଲରେ ପରୀକ୍ଷା ଦେଲେ ପିଲାମାନେ ଆସିବେ। ଯୁଗଳ ବାବୁ, ପ୍ରକୃତରେ ଏଥିରେ ସ୍ୱଚ୍ଛତା ରହିବ କି ନାହିଁ?
ମୁଁ ପ୍ରଥମେ କହିବି ଯେ ସେଇ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଉଚିତ ପଦକ୍ଷେପ ସରକାର ନେଇଛନ୍ତି। କାହିଁକି ନା ଅନ୍ୟ ଜାଗାରେ ସେଣ୍ଟର ପଡ଼ିଥିଲେ ପିଲାମାନେ ଯେ ବାହାରେ ରହିବାକୁ ପଡ଼ିଥାନ୍ତା ଏବଂ ସେଠାରେ କେତେ ଦୂର ସେମାନେ ତାଙ୍କର ନିଜର କେୟାର ନେଇପାରିଥାନ୍ତେ, ସେଇଟା ସମ୍ଭବପର ହେଇପାରିଥାନ୍ତା କି ନ ହେଇପାରିଥାନ୍ତା କେହି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କ ନିଜ ଘରେ ନିଜ ପିତାମାତା ପିଲାମାନ ପରିବାର ସାଙ୍ଗରେ ରହି ପରୀକ୍ଷା ଦେବେ। କିନ୍ତୁ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ସ୍ୱଚ୍ଛତା, ପରୀକ୍ଷାରେ ସ୍ୱଚ୍ଛତା, ସେଇଟା କେତେ ଦୂର ସମ୍ଭବ ହେବ ତାହା କହିହେବ ନାହିଁ। କିନ୍ତୁ ଏଠି ଆମକୁ ଯେହେତୁ ସେଇ ସ୍କୁଲ ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ ଏବଂ ସେଇ ସ୍କୁଲର ଶିକ୍ଷକମାନେ ସେଠି ଇନଭିଜିଲେଟର ହେଇପାରିବେ ନାହିଁ, କିମ୍ବା ସେଇ ସ୍କୁଲର ହେଡ଼ମାଷ୍ଟର କିମ୍ବା କେହି ସହକାରୀ ଶିକ୍ଷକ ସେଠି ସୁପରିଟେଣ୍ଡେଣ୍ଟ ହେଇପାରିବେ ନାହିଁ। ବାହାର ସ୍କୁଲରୁ ଶିକ୍ଷକମାନେ ଆସିବେ ଏବଂ ସେଠି ସେମାନେ ଇନଭିଜିଲେଟର ରହିବେ ଏବଂ ବାହାରୁ ସୁପରିଟେଣ୍ଡେଣ୍ଟ ଏକ୍ଜାମିନେସନ୍ ପରିଚାଳନା କରିବେ। ତେଣୁ ସେ କ୍ଷେତ୍ରରେ ସ୍ୱଚ୍ଛତା ରହିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇ କିଛି ବର୍ଷ ତଳେ ମଧ୍ୟ ଏଇ ରକମ କରାଯାଇଥିଲା, ସେଇ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେଇଥିଲେ, ତଥାପି ସେଠି ସେମିତି କିଛି ପ୍ରୋବ୍ଲେମ୍ ଆସିନଥିଲା। ମୁଁ ଆଶା କରୁଛି ଏଥିରେ ସମସ୍ତ ଶିକ୍ଷକ ଏବଂ ଅଭିଭାବକ ଏବଂ ସେ ସ୍କୁଲ କର୍ତ୍ତୃପକ୍ଷମାନେ ସାହାଯ୍ୟ କରିବେ ପରୀକ୍ଷାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଏବଂ ସ୍ୱଚ୍ଛତା ନିଶ୍ଚୟ ଆଣିବା ପାଇଁ। ଏହା ନିଶ୍ଚୟ ସମ୍ଭବ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ଓକେ, ଠିକ୍ ଅଛି। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି? ପ୍ରକୃତରେ ଆମେ ଦେଖୁ ବିଭିନ୍ନ ଜାଗାରେ ଯେତେବେଳେ ସେଣ୍ଟର ହୁଏ, ମାନେ ଦୂରକୁ ପିଲାମାନେ ଯାଆନ୍ତି, ସେଠିକି ଅଭିଭାବକମାନେ ଦୌଡ଼ିକି ଯାଆନ୍ତି କପି ଦେବା ପାଇଁ। ଆମେ ବିଭିନ୍ନ ଜାଗାରେ ରିଫ୍ଲେକ୍ଟ ହେଇଛି, ଅବଶ୍ୟ ସମସ୍ତେ ନୁହନ୍ତି, କିନ୍ତୁ କିଛି ଅଭିଭାବକ ଯାଆନ୍ତି କପି ଦୌଡ଼ିକିରି ଆପଣ ଦିଆଲ ଡେଇଁକିରି, ମାନେ ଦିୱାଲ ଯେଉଁଟା ଅଛି ସେଠି ଡେଇଁକିରି ପକାନ୍ତି କପି, ଆଉ ତାକୁ ନେଇକି ବହୁତ ଅଭିଯୋଗ ବି ହୁଏ। ଆପଣଙ୍କର ବହୁତ ସ୍କ୍ୱାଡ୍ ଯାଇକି ଧରେ, ବହୁ ଭାବରେ ଆପଣଙ୍କର ସେ ଏକ୍ସପେଲ୍ ବି ହୁଅନ୍ତି ଏବଂ ସେ MP system ବି ଥାଏ, କାଟି ଦିଅନ୍ତି, ସେ ପରୀକ୍ଷା ନମ୍ବର ବି ବାହାରେନି, ଏମିତି ସବୁ ଅଭିଯୋଗ ଆସେ ଦୂରରେ ସେଣ୍ଟର ହେଇକି ବି। ବର୍ତ୍ତମାନ ନିଜ ଗାଁରେ ସ୍କୁଲରେ ପିଲାଟିଏ ପରୀକ୍ଷା ଦେବ, ଯାହାର ପିଲାଟିଏ ପରୀକ୍ଷା ଦେବ ସେ ତ ଚାହିଁବ ନା ମୋ ପିଲାଟିଏ କେମିତି କ'ଣ ଟିକେ ଭଲ କି ଲେଖୁ, ଆଉ ଗାଁର ପିଲାଙ୍କର ପାଠପଢ଼ାର ଅବସ୍ଥା ତ ଆପଣ ଜାଣନ୍ତି। ପ୍ରକୃତ ପ୍ରକାଶ ବାବୁ, କେତେ ସ୍ୱଚ୍ଛତା ବର୍ତ୍ତମାନ ଆମେ ଦେଖିବା ବ୍ୟବସ୍ଥା?
ନାଇଁ, ଯୋଉଟା ମୋ ପୂର୍ବ ବକ୍ତା କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହଉଛି ଯେ ଆପଣ ଦେଖନ୍ତୁ, କଲେଜରେ ମଧ୍ୟ ନିଜ କଲେଜରେ ନିଜ ପିଲାମାନେ ପରୀକ୍ଷା ଦଉଛନ୍ତି।
ଇଭେନ୍ ଏପରିକି ସେଇ କଲେଜର ଅଧ୍ୟାପକ ମାନେ ମଧ୍ୟ ପରୀକ୍ଷାର ଇନଭିଜିଲେଟର ଏବଂ ସେ କଲେଜର ଅଧ୍ୟକ୍ଷ ମଧ୍ୟ ହେଉଛନ୍ତି ପରୀକ୍ଷାର ସୁପରିଟେଣ୍ଡେଣ୍ଟ। ତେଣୁ ଯଦି ତାହା ସମ୍ଭବ ହଉଛି ଆମ ରାଜ୍ୟରେ ବା ସମଗ୍ର ରାଜ୍ୟରେ ଭାରତବର୍ଷରେ, ତାହେଲେ ଆମେ ସେଇ ବ୍ୟବସ୍ଥା ସହିତ ଜଡ଼ିତ ନାହୁଁ ବୋଲି ଆମର କୌଣସି ନା କୌଣସି ଜାଗାରେ ଗୋଟେ ଜାଗାରେ ସନ୍ଦେହ ସୃଷ୍ଟି ହଉଛି ଯେ ସ୍ୱଚ୍ଛତା ଉପରେ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଯଦି +2 ସମଗ୍ର +2 କଲେଜରେ ବା ଡିଗ୍ରୀ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ପରୀକ୍ଷା ହଉଛି ଏବଂ ସେଠି କୌଣସି ଅଭିଭାବକ ଯାଉନାହାନ୍ତି, ତାହେଲେ ସ୍କୁଲକୁ କାହିଁକି ଯାଉଛନ୍ତି? ଏଇଟା ସବୁଠୁ ବଡ କଥା। ଆମେ ଗୋଟେ ବ୍ୟବସ୍ଥା ଭିତରେ ଦେଖନ୍ତୁ, CBSE ର ପରୀକ୍ଷା, CBSE ମଧ୍ୟ ବହୁତ ଦୂର ଦୂରାନ୍ତ ଯାଉନାହାନ୍ତି, ତାଙ୍କର ବିଭିନ୍ନ ଜାଗାରେ ମଧ୍ୟ ସେଇଠି ସେଣ୍ଟର ହଉଛି, ICSE ମଧ୍ୟ ସେଣ୍ଟର ହଉଛି। ମାଟ୍ରିକ ବୋର୍ଡ ଉପରେ ଯୋଉ କଥା ଗୋଟେ ବ୍ୟବସ୍ଥା କପି କରିବାକୁ ସୁଯୋଗ ଦିଏ ଏବଂ କିଛି ଅଭିଭାବକ ଶିକ୍ଷକ ନ ଚାହିଁଲେ ଛାତ୍ର କେବେ ହେଲେ କୋଉଠି କପି କରି ପାରନ୍ତି ନାହିଁ। ଏଇଟା ହେଲା ମୋର ଅଭିଜ୍ଞତା, ଦୀର୍ଘ 30, 25, 27 ବର୍ଷର ଶିକ୍ଷକତାର ଅଭିଜ୍ଞତା। ତେଣୁ ସେଥିପାଇଁ ଆମେ ଯଦି ବ୍ୟାପକ ସଚେତନତା ସୃଷ୍ଟି କରିବା ଏବଂ ପରୀକ୍ଷାରେ କପି ନ କରିବାର ଆବଶ୍ୟକତାଠୁ ଧରନ୍ତୁ, ପିଲାମାନଙ୍କ କ୍ଷେତ୍ରରେ ଆମେ ଆମ ମାଟ୍ରିକ ପରୀକ୍ଷା ଗୋଟେ ଜଟିଳ ପରୀକ୍ଷା ଥିଲା, ଆଗରୁ କଟକଣା ଯୁକ୍ତ ପରୀକ୍ଷା ଥିଲା, ଗୋଟେ ବଡ ପରୀକ୍ଷା ଥିଲା। ପିଲାମାନେ ପ୍ରଥମ ଯେତେବେଳେ ମାଟ୍ରିକ ପରୀକ୍ଷା ଦଉଥିଲେ ତା ଉପରେ ଅଧିକ ଚାପ ସୃଷ୍ଟି ହଉଥିଲା। ତେଣୁ ସେ ଦୃଷ୍ଟିରୁ କୌଣସି ନା କୌଣସି ଜାଗାରେ ଗୋଟେ, ତାପରେ ବ୍ୟବସ୍ଥା କଥା କହିବି, ବ୍ୟବସ୍ଥା ମଧ୍ୟ କିଛି ଅଂଶରେ ମଧ୍ୟ ବାଧ୍ୟ କରୁଥିଲା। କାରଣ ଗୋଟେ ରେଜଲ୍ଟ କମିଗଲେ ଶିକ୍ଷକ ମାନଙ୍କର ଦରମା ବନ୍ଦ ହବ, ରେଜଲ୍ଟ କମିଲେ ପିଲା ସଂଖ୍ୟା ନହେଲେ ସ୍କୁଲଟା ବନ୍ଦ ହେଇଯିବ। ତେଣୁ ସେଥିପାଇଁ କିଛି ଅଭିଭାବକ, କିଛି ସ୍ଥାନୀୟ ଜନସାଧାରଣ, ଶିକ୍ଷକ ଏପରିକି ସେମାନେ ପିଲାଙ୍କର ରେଜଲ୍ଟ ପାଇଁ ଚାହୁଁଥିଲେ। ତେଣୁ ମୁଁ ସେଥିପାଇଁ କହିବା ପାଇଁ ଚାହିଁବି, ସ୍ୱଚ୍ଛତା ଆମ ବ୍ୟବସ୍ଥା ସ୍ୱଚ୍ଛତା ଚାହିଁବା ଉଚିତ। ଶିକ୍ଷକମାନେ, ଅଭିଭାବକମାନେ ସମସ୍ତେ ଯଦି ସ୍ୱଚ୍ଛତା ଚାହିଁବେ, ତାହେଲେ ଆମେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ଉପରେ ସେଇ ପୂର୍ଣ୍ଣ ଭରସା ରଖିବା, ବିଶ୍ୱାସ ରଖିବା ଯେ ଆମେ ଆମର ପୂର୍ଣ୍ଣ ପରୀକ୍ଷା ଭଲ ଭାବରେ ହେଇପାରିବ, ସ୍ୱଚ୍ଛତା ଅବଲମ୍ବନ ହେଇପାରିବ। କାରଣ ଆମେ ଚଳିତ ବର୍ଷ ଏଇ ବ୍ୟବସ୍ଥାଟି ନେଇଛେ ଗୋଟେ କଠିନ ସମୟରେ ନେଇଛେ, ଯେତେବେଳେ ପିଲାମାନେ ସମଗ୍ର 7-8 ମାସ ଧରି ପାଠ ପଢି ପାରି ନାହାନ୍ତି ଏବଂ 4 ମାସ ବା 100 ଦିନକୁ ଗୋଟେ ଆମେ ନିର୍ଘଣ୍ଟ ଭାବରେ ଦଉଛେ ଏବଂ ସେ 100 ଦିନ ଭିତରେ ପିଲାଙ୍କର ଯେତିକି ତାଙ୍କର ଶିକ୍ଷଣ ଦକ୍ଷତା ସେ ହାସଲ କରିବେ, ସେଇ ପ୍ରକାରର ଗୋଟିଏ ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିକି ସେମାନଙ୍କୁ ଚଳିତ ବର୍ଷ ପାଇଁ ମାଟ୍ରିକ ପାସ୍ କରିବା ପାଇଁ ବ୍ୟବସ୍ଥା କରୁଛେ। ସେଥିପାଇଁ ଏ ସମସ୍ତ ଆଡଜଷ୍ଟମେଣ୍ଟ କଥା କୁହାଯାଉଛି। ତେଣୁ ସେଇଥିପାଇଁ ପ୍ରତ୍ୟେକ ସ୍କୁଲରେ ସେଣ୍ଟର ହବା କଥା କୁହାଯାଉଛି। କରୋନା ପୁରାପୁରି ଆମ ପାଖରୁ ଯାଇନି। କରୋନା ଯେତେବେଳେ ଆମ ପାଖେ ପାଖେ ଅଛି, ତେଣୁ ପିଲାମାନଙ୍କୁ ନେଇକରି କୌଣସି ଗୋଟେ ଜାଗାରେ 100-200 ପିଲା ଏକାଠି ରଖିବା ଏବଂ ସେମାନେ ଏକାଠି ରହିବେ ଗୋଟେ କାରଣ ଆମେ ଜାଣିଛନ୍ତି, ଆଇଦର ପ୍ରାଇମେରୀ ସ୍କୁଲରେ ବା କୌଣସି ଘର ଭଡା କରିକି ପିଲାମାନେ ଯାଇ ସେଣ୍ଟରରେ ରହନ୍ତି। ତେଣୁ ସେ ଜାଗାରେ ସଂକ୍ରମଣ ହବାର ପୁନର୍ବାର ଭୟ ଅଛି ପରୀକ୍ଷା ସମୟରେ। ତେଣୁ ସେଥିପାଇଁ ଏ ବ୍ୟବସ୍ଥାଟି ଗ୍ରହଣ କରାଯାଇଛି। ତେଣୁ ଆମକୁ ଯୋଉ କଥା କହିଲେ, ସ୍ୱଚ୍ଛତା ଉପରେ ଆମ ସମସ୍ତେ ବିଶ୍ୱାସ ରଖିବାକୁ ହବ, ଶିକ୍ଷକଙ୍କୁ ବିଶ୍ୱାସ ରଖିବାକୁ ପଡିବ।
ଓକେ, ଠିକ୍ ଅଛି। କୃଷ୍ଣଚନ୍ଦ୍ର ପତି, କୃଷ୍ଣ ବାବୁ, ଆପଣ ଅଭିଭାବକ ସଂଘ ତରଫରୁ ଆପଣ ସବୁବେଳେ ପ୍ରତିନିଧିତ୍ୱ କରୁଛନ୍ତି, ଏଇ କଥାକୁ କେମିତି ଦେଖନ୍ତି? ପ୍ରକୃତରେ ଆମେ ଦେଖୁ, ମୁଁ ଯେମିତି କହିଲି, ଯିଏ ମାନୁ କି ନ ମାନୁ, ଆମେ ରିଏଲି ଦେଖୁ ଆଜିକା ଡେଟ୍ରେ ବି ଯେତେବେଳେ ପରୀକ୍ଷା ହୁଏ, ଅଭିଭାବକ ମାନେ ଯାଇକରି ବାଡ଼ ପାଖରେ ବସନ୍ତି ବିଭିନ୍ନ ସ୍କୁଲର, ସେଠି କେମିତି ପିଲା ପାଖରେ ଟିକେ କପି ପହଞ୍ଚିବ, ସମସ୍ତେ ନୁହନ୍ତି ଅବଶ୍ୟ, ମୁଁ ସମସ୍ତଙ୍କୁ ଦୋଷ ଦେଉନି, କେମିତି କପି ପହଞ୍ଚିବ ସେ ନେଇକି ପୁରା ବାଡ଼ ଡେଇଁକି ଉଦ୍ୟମ କରନ୍ତି। ଏ କଥା ବି ଆମେ ପ୍ରଚାର ପ୍ରସାର କରେଇଛୁ, ଟିଭିରେ ଦେଖୁ ଏବଂ ତାକୁ ନେଇକି ବହୁତ କଥା ବି ଉଠେ। ପ୍ରକୃତରେ ଏଇ ଯେଉଁ ଜିନିଷ ହେଲା, ନିଜ ସ୍କୁଲରେ ଯିଏ ଇନଭିଜିଲେଟର ବାହାରୁ ଆସୁ, ନିଜର ଗାଁରେ ସ୍କୁଲରେ ପିଲା ପରୀକ୍ଷା ଦେବ, ଆପଣ ଭାବୁଛନ୍ତି ଚାପ ରହିବନି? ଆପଣମାନେ କ'ଣ ସମସ୍ତେ ସ୍ୱଚ୍ଛ ରହିବେ? କେହି ଯିବେନି ବାଡ଼ ପାଖକୁ, ମୋର ପିଲା ଯେତିକି ପଢ଼ିଛି ସେତିକି ପରୀକ୍ଷା ଦେବ, ସେତିକି ଉତ୍ତର ରଖୁ, ଏ ମାନସିକତାରେ ଆପଣ ଅଛନ୍ତି ଆଜି ଡେଟ୍?
ପ୍ରଥମ ମଳୟ ବାବୁ, ମୁଁ ସ୍ୱାଗତ କରୁଛି ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଯେଉଁ ପଦକ୍ଷେପ ଘୋଷଣା କଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଏ ଯେଉଁ କରୋନା ସମୟରେ, ଏ ଯେଉଁ ମହାମାରୀ ସମୟରେ ଯେଉଁ ପିଲାମାନେ ଯେଉଁ କଠିନ ସମୟରେ ଗତି କରୁଛନ୍ତି, ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇପାରିଲାନି, ପିଲା ଠିକ୍ସେ ପାଠ ପଢ଼ି ପାରିନାହାନ୍ତି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ପହଞ୍ଚି ପାରିନି, ସମସ୍ତେ ପାଠ ପଢ଼ି ପାରିନାହାନ୍ତି। 100 ଦିନ ଭିତରେ ପାଠ ପଢ଼ିବେ, 100 ଦିନ ପାଠ ପଢ଼ି ପରୀକ୍ଷା ଦେବେ। ଦ୍ୱିତୀୟ କଥା ହେଲା, ଯେଉଁ ଆପଣ କହୁଛନ୍ତି ସ୍ୱଚ୍ଛତା, ଯେଉଁ ଅଭିଭାବକମାନେ ପାଚେରୀ କରକୁ ଯାଉଛନ୍ତି, ସ୍କୁଲ ଭିତରେ ପଶୁଛନ୍ତି, ଏଇଟା ଖାଲି ଅଭିଭାବକଙ୍କର ଭୁଲ ନୁହଁ, ସେ ସ୍କୁଲ ଟିଚର ମାନଙ୍କର ବି ଭୁଲ ଅଛି, ସରକାରଙ୍କର ବି ଭୁଲ ଅଛି। ଆପଣ ଦେଖନ୍ତୁ, ଗୋଟେ ସୁଯୋଗ ନ ମିଳିଲେ ସମସ୍ତେ ସବୁ ଅଭିଭାବକ ତ ଗୋଟେ ସ୍କୁଲରେ ଯାଉନାହାନ୍ତି। ଯେଉଁମାନଙ୍କ ପିଲା ପାଠ ପଢ଼ି ପାରିନାହାନ୍ତି, ପଢ଼ୁନାହାନ୍ତି ଠିକ୍ସେ, ତାଙ୍କ ବାପା ମା ଦେଖିପାରୁନାହାନ୍ତି ତାଙ୍କ ପିଲାଙ୍କ ପାଠ ପଢ଼ା, ସେଇଭଳିଆ ଅଭିଭାବକ ମାନେ କିଛି ଯାଉଛନ୍ତି। ଏବଂ ଯେଉଁ ସ୍କୁଲରେ ଗୋଟେ ନାଁ ନେବା ପାଇଁ କିଛି ଅଭିଭାବକ ଅଛନ୍ତି, ଆମ ସ୍କୁଲ କେମିତି ବହୁତ ଡେଭଲପ୍ ହେବ, ବହୁତ ନାଁ କରିବ, ସେଥିପାଇଁ ବି କିଛି ଅଭିଭାବକ ଯାଉଛନ୍ତି। ତା ମାନେ ସବୁ ଅଭିଭାବକ ଯାଉଛନ୍ତି। ଏଇ ଯେଉଁ ସ୍ୱଚ୍ଛତା ଆସିଲା, ଦେଖନ୍ତୁ, ଓଡ଼ିଶା ସରକାର ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଦିଗକୁ ଗତି କରୁଛନ୍ତି। CBSE କୁ ଫଲୋ କରୁଛନ୍ତି, ସିବିଏସ୍ଇର ଗାଇଡ଼ଲାଇନ୍ ଯେମିତି ଯେଉଁ ସିଷ୍ଟମର କରୁଛନ୍ତି, ସେଇ ସିଷ୍ଟମକୁ ସେମାନେ ଯାଉଛନ୍ତି, କିନ୍ତୁ ସିବିଏସ୍ଇ ଭଳିଆ କାହିଁ ହେଇପାରୁନାହାନ୍ତି। ପ୍ରକାଶ ସାର୍ ଯେଉଁ କହିଲେ, ଯେଉଁ ତାଙ୍କ ସ୍କୁଲରେ ଇନଭିଜିଲେଟର, ଯେଉଁ ଆମର ଯେଉଁମାନେ ବାହାର ସ୍କୁଲରେ ଟିଚର ଆସିକି ଇନଭିଜିଲେଟର ପଢ଼ିବେ ଏବଂ ସ୍କୁଲର ସୁପରିଟେଣ୍ଡେଣ୍ଟ ଯେଉଁ ରହିବେ ବା ଯେଉଁ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଯେଉଁ ରହିବେ, ଆପଣ ଦେଖିବେ ସିବିଏସ୍ଇ ସ୍କୁଲରେ ଏକ୍ଜାମ୍ ହେଉଛି ଆଜି ତ ସିବିଏସ୍ଇ ସ୍କୁଲରେ ଆଜି ତ ସେଣ୍ଟର ଚେଞ୍ଜ ହେଉନି, ତ ଗୋଟିଏ ସ୍କୁଲରେ ବାରମ୍ବାର ତାଙ୍କର ସେଣ୍ଟର ଚେଞ୍ଜ ହେଉଛି, ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। କାହିଁକି ନାହିଁ? କାହିଁକିନା ସିଏ କ'ଣ କରୁଛନ୍ତି, ବାହାର ସ୍କୁଲର ଯେଉଁ
ଆମେ କ'ଣ ସେଇ ମାନସିକ ସ୍ଥିତିକୁ ଗଲେଣି, ଆମେ ସେଇ ସ୍ତରକୁ ଗଲେଣି?
ନାଇଁ, ବର୍ତ୍ତମାନ ଯିବାକୁ ପଡ଼ିବ, ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଅଭିଭାବକ ବର୍ତ୍ତମାନ ଛାତ୍ରଛାତ୍ରୀ ଆପଣ ଦେଖିବେ ଆଜି ଖୁସି, ବହୁତ ଛାତ୍ରଛାତ୍ରୀ ମାନେ ବହୁତ ଖୁସି ଅଛନ୍ତି, ଯେଉଁ ମାନସିକ ଚାପରେ ଥିଲେ, ଅନ୍ୟ ସ୍କୁଲରେ ଯାଇ ପାଠ ପଢ଼ିବେ, 5 କିଲୋମିଟର ଦୂରେ ଯାଇ ପିଲା ପରୀକ୍ଷା ଦେବେ, ସେ ସ୍କୁଲ ସେଠି ରହିବେ କେମିତି, ଟ୍ରାନ୍ସପୋର୍ଟିଂ, ବର୍ତ୍ତମାନ କରୋନା ମହାମାରୀ ସମୟ, କରୋନା ଗାଇଡ଼ଲାଇନ୍ ଅନୁସାରେ ଟ୍ରାନ୍ସପୋର୍ଟିଂରେ ପିଲାମାନେ କେମିତି ଯିବେ, ଯାହାର ଗାଡ଼ି ନାହିଁ, ଯାହାର ଟ୍ରାନ୍ସପୋର୍ଟିଂ। ଆପଣ ଆଉ ଗୋଟେ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲରେ କୌଣସି ସ୍କୁଲରେ ଟ୍ରାନ୍ସପୋର୍ଟିଂ ସିଷ୍ଟମ ନାହିଁ, ସେ ପିଲା କେମିତି ଯାଆନ୍ତି 10th ପରୀକ୍ଷା ଦେବାକୁ? ଗୋଟିଏ ଅଟୋ ବସ୍ ଯୋଗାଡ଼ କରନ୍ତି, ତାଙ୍କ ଅଭିଭାବକ ମାନେ, ତାଙ୍କ ଟିଚର ମାନେ ସବୁ ଯୋଗାଡ଼ କରନ୍ତି ଏବଂ ତା ଭିତରେ ଯାଆନ୍ତି। ଏ ତ କରୋନା ଗାଇଡ଼ଲାଇନ୍ ତ ଏକାଠି ଯାଇପାରିବେନି, ତେଣୁ ସେ କେମିତି ଯିବେ ପରୀକ୍ଷା ଦେବା ପାଇଁ? ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି, ତାକୁ ସ୍ୱାଗତଯୋଗ୍ୟ। ପିଲାମାନେ ବି ଚାପମୁକ୍ତ, ଯେ ପିଲାମାନେ ଜାଣିଛନ୍ତି ଅନ୍ୟ ସ୍କୁଲରେ ଯାଇକି ଯେଉଁ ଚାପରେ ଥିଲେ, ସେ ସ୍କୁଲ କେମିତି ହେଇଥିବ, ସେ ସ୍କୁଲରେ କେଉଁଠି ରହିବି, କେମିତି ପଢ଼ିବି, ତାଙ୍କ ଅଭିଭାବକଙ୍କ ଉପରେ ଚାପ ବି ଥିଲା, ସେ କେମିତି ମୋ ପିଲାଟା ସେଠି ରହିବ, କେମିତି ପରୀକ୍ଷା ଦେବ, ତାର କେମିତି ସେ ଖାଇବ, କେମିତି ଜିନିଷ ଯେ କରିବ, ଏକ୍ଜାମ୍ ଦେବ, ସେଇ ଯେଉଁ ଚାପରୁ ମୁକ୍ତ ପାଇଁ ସରକାର ଘୋଷଣା ପ୍ରଥମ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ସ୍ଥିତିକୁ ନେଇକି ବଢ଼ିଆ ନିଷ୍ପତ୍ତି।
ଭଲ ସ୍ଥିତି ବର୍ତ୍ତମାନ ଏଇ ସମୟ ସ୍ଥିତି। ଆଉ ଗୋଟେ ବି ଯଦି ଆପଣ ଦେଖିବେ, ଏଇ ଯେଉଁ ସିବିଏସ୍ଇ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି ଓଡ଼ିଶା ସରକାର, ଆଉ ଗୋଟେ ଭଲ ଭାବରେ ଫଲୋ କରନ୍ତୁ, ସେମିତି ନୁହଁ କି ଏମିତି ଖାଲି ଗୋଟେ ଟାଇମ୍ ଆଇଲେ କହିଦେଲେ ଚାଲିଯିବ, ସେ ବି ନୁହଁ, ଟିକେ ଟାଇମ୍ ଟୁ ଟାଇମ୍ ଫଲୋ କରି ଏବଂ ତା ଅନୁସାରେ କାମ କରନ୍ତୁ।
ଓକେ, ଯୁଗଳ ବାବୁ, ଆଉ ଗୋଟେ କଥା ଆସୁଛି, ଆପଣ ଯଦି ଦେଖିବେ ଏଥର 100 ମାର୍କ ନୁହେଁ 80 ମାର୍କର ପରୀକ୍ଷା। ଆଉ ଯଦି ଦେଖିବେ ପରୀକ୍ଷା ଦର୍ପଣର କଥା, ମାନେ ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ ସିଧାସଳଖ ଭାବରେ ସରକାରୀ ସ୍ତରରେ ଗୋଟେ ପରୀକ୍ଷା ଦର୍ପଣ, ମାନେ ଗୋଟେ ଟେକ୍ସଟ ପେପର ଟାଇପ୍ର, ଯେଉଁଟା ବାହାରୁ ଆମେ କିଣୁଥିଲୁ, ଅଲଗା ପ୍ରାଇଭେଟରୁ ଆସୁଥିଲା, ସବୁ ବିଭିନ୍ନ ଘରୋଇ ଲେଖକମାନେ ସବୁ ଲେଖିକି ଦେଉଥିଲେ କିମ୍ବା ଅଲଗା ବାଟରୁ ଆସୁଥିଲା, ସରକାର ସିଧାସଳଖ ଭାବରେ ପରୀକ୍ଷା ଦର୍ପଣ 700 ପେଜ୍ର ସବୁ ପିଲାଙ୍କ ପାଖରେ ପହଞ୍ଚେଇବେ। ଏଇଟା କେତେ ସହାୟକ ହେବ ଏଇ ସ୍ଥିତିରେ?
ହଁ, ମୁଁ କହିବି ଆମର ଯେଉଁ ସିବିଏସ୍ଇ ସ୍କୁଲ ପ୍ୟାଟର୍ନରେ ସେମାନେ ଗୋଟେ ସାମ୍ପଲ୍ କୋଶ୍ଚିନ୍ ପେପର ପ୍ରିଣ୍ଟ କରି ସ୍କୁଲକୁ କିମ୍ବା ତାଙ୍କ ୱେବସାଇଟ୍ରେ ଦିଅନ୍ତି। ପିଲାମାନେ ସେଇ ସାମ୍ପଲ୍ କୋଶ୍ଚିନ୍ ବେସିସ୍ରେ ନିଜକୁ ପ୍ରିପେୟାର କରନ୍ତି। ତେଣୁ ଆମର ଓଡ଼ିଶା ସରକାର ଆଜି ସେଇ ମେଥଡ଼ଟାକୁ ଫଲୋ କରିବାକୁ ଯାଉଛନ୍ତି। ଯେଉଁ ଟେଷ୍ଟ ପେପର ପ୍ରିଣ୍ଟ କରୁଛନ୍ତି, ତାର ମଡ଼େଲ ପେପର ହିସାବରେ ସେମାନେ ଶୀଘ୍ର ପିଲାମାନଙ୍କ ପାଖରେ ସେଇଟା ପହଞ୍ଚାନ୍ତୁ। କାହିଁକି ନା ପିଲାମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ପିଲା ନିଜକୁ ପ୍ରିପେୟାର କରିବାକୁ ହେଲେ ସେଇ ମଡ଼େଲରେ ନିଜକୁ ପ୍ରିପେୟାର କରିବ, କେମିତି ପରୀକ୍ଷାରେ କୋଶ୍ଚିନ୍ ଆସିବ, କେମିତି ଆନ୍ସର୍, କେତେ କେଉଁ ଜାଗାରେ କେତେ ସିଙ୍ଗଲ ୱାର୍ଡ଼ ଆନ୍ସର୍ ଦେବେ କି ସିଙ୍ଗଲ ସେଣ୍ଟେନ୍ସ ଆନ୍ସର୍ ଦେବେ କି କ'ଣ ଦେବେ, କେମିତି ସେଇ ଆନ୍ସର୍ଟା ଦିଆଯାଇପାରିବ, ସେସବୁ ଜିନିଷଟାକୁ ସେମାନେ ପିଲାମାନେ ଆଗରୁ ନିଜକୁ ପ୍ରିପେୟାର କରିବେ। ତେଣୁ ଏ ଯେଉଁ କହୁଛନ୍ତି ଟେଷ୍ଟ ପେପର ବା ସେଇଟା ଓଡ଼ିଆରେ ତ କ'ଣ କହୁଛନ୍ତି ଦର୍ପଣ, ସେଇଟା ପିଲାମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଯାଉ। କାହିଁକିନା ପିଲାମାନଙ୍କ ପାଖରେ, ଶିକ୍ଷକମାନଙ୍କ ପାଖରେ ବହୁତ କମ୍ ସମୟ ଅଛି ପିଲାମାନଙ୍କୁ ଥରୋଲି ପ୍ରିପେୟାର କରାଇବା ଲାଗି। ତେଣୁ ମୁଁ ଭାବୁଛି ନିଶ୍ଚୟ ଏଇଟା ପିଲାମାନଙ୍କୁ ସାହାଯ୍ୟ କରିବ।
ଠିକ୍ ଅଛି। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି? ଆମେ ଆଗରୁ ସବୁ ଦେଖୁଥିଲୁ ଓସ୍ତା ଟେକ୍ସଟ ପେପର ସବୁ ଚାଲିଥିଲା, ଏବେ ପରୀକ୍ଷା ଦର୍ପଣ ସରକାର ସିଧାସଳଖ ମାଗଣାରେ ଯୋଗାଇବେ। ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ ପିଲାମାନେ ଅନଲାଇନରେ ପଢ଼ିଛନ୍ତି, ଯେଉଁଟାକି ସଫିସିଏଣ୍ଟ ନୁହେଁ। 100 ଦିନର ବର୍ତ୍ତମାନ କ୍ଲାସ୍ ହେବ, ସେ ଅବଧି ଭିତରେ ଆପଣଙ୍କର 70% ଆପଣଙ୍କର ସିଲାବସ୍ ତା ଭିତରେ ସାରିବେ, ତା ସହିତ ପରୀକ୍ଷା ଦର୍ପଣ କେତେ ଲାଭଦାୟକ ହେବ ପିଲାମାନଙ୍କ ପାଇଁ?
ଦର୍ପଣ କରିଛନ୍ତି, ମାନେ ପରୀକ୍ଷା ଦର୍ପଣ, ସେଟା ଆମ ହସ୍ତଗତ ହେଇନି, ତେଣୁ ସେ ସମ୍ପର୍କରେ ବର୍ତ୍ତମାନ କିଛି କହିବା ଠିକ ହେବନି। କିନ୍ତୁ ଯୋଉ ଉଦ୍ଦେଶ୍ୟରେ କରିଛନ୍ତି ଯେ ପିଲାଙ୍କର କମ ଦିନର ପାଠପଢା, ପିଲାମାନେ ତାକୁ ଭଲ ଭାବରେ ପଢିଥିବେ କି ନ ପଢିଥିବେ, ତେଣୁ ତାକୁ ଗୋଟେ ଦିଆଯାଉଛି ଯେ ନମୁନା ପ୍ରଶ୍ନପତ୍ର ଏବଂ ତାର ଉତ୍ତର, ପିଲାମାନେ ଏଇ ଟାଇପର ପ୍ରସ୍ତୁତ ହେବେ। ୟାର ଭଲ ଦିଗ ଅଛି, ୟାର ଖରାପ ଦିଗ ବି ଅଛି। ଗୋଟେ କଥା ହଉଛି ଯେ ଆମେ ପ୍ରଥମରୁ ଆଲୋଚନା କରିଛେ, ଯେହେତୁ ଗୋଟେ କଠିନ ସମୟ ଦେଇ ଗତି କରୁଛେ, ଚଳିତ ବର୍ଷ ଯେକୌଣସି ମାନେ ବାଟରେ ହେଉନା କାହିଁକି ପିଲାମାନେ କେମିତି ପରୀକ୍ଷା ଦିଅନ୍ତୁ ଏବଂ ପାସ୍ କରନ୍ତୁ। ଏ ଯଦି ଏ କଥା ପାଇଁ ଯଦି ଦେଖିବା ତାହେଲେ ଏଇଟା ଠିକ ଅଛି। କିନ୍ତୁ ପିଲାଙ୍କର ଯୋଉ ବାସ୍ତବ ଜ୍ଞାନ ବଢିବା ପାଇଁ, ପିଲାଙ୍କର କଣ୍ଟେଣ୍ଟ ନଲେଜ ବା ଟେକ୍ସଟ ବୁକ୍ ନଲେଜ ଡେଭଲପ ନ କଲେ ପିଲାମାନେ ପରବର୍ତ୍ତୀ ଯୋଉ କ୍ଲାସରେ ଶ୍ରେଣୀରେ ସେମାନଙ୍କର ଯେତିକି ଶିକ୍ଷଣ ଦକ୍ଷତା ବୃଦ୍ଧି ହେବା କଥା, ସେ କଥାଟା ଯଦି ଯେତେ ସର୍ଟକଟ କରିଦିଆଯିବ ପିଲାମାନଙ୍କ ପାଇଁ, ତା ନିଶ୍ଚିତ ଭାବରେ କେବେ ଭଲ ନୁହେଁ। ଏଇଥିପାଇଁ ଭଲ ନୁହେଁ ଯେ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ଟେକ୍ସଟ ବୁକ୍ ନଲେଜ ବା ପିଲା ଯଦି ଥରୋ ରିଡିଂ ନ ହବ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ମ୍ୟାଥମେଟିକ୍ସ ପଢିବ, ସାଇନ୍ସ ପଢିବ ବା ଆର୍ଟସ ପଢିବ, ଇଂରେଜୀ ପଢିବ, ସେତେବେଳେ ଅନ୍ୟ ଦ୍ୱିତୀୟ ପକ୍ଷର ପାଠକୁ ଧରିବାରେ ତାକୁ କଷ୍ଟ ହବ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ପ୍ରଥମରୁ ପାଠ ପଢା ଆରମ୍ଭରୁ ତାକୁ ଗୋଟେ ଟେକ୍ସଟ ବୁକ୍ ବ୍ୟତୀତ ତାକୁ ଗୋଟେ ସାମ୍ପଲ କୋଶ୍ଚିନ୍ ଆଣ୍ଡ ପେପର ଯୋଗେଇଦେବା, ଏଇଟା ଗୋଟେ ଠିକ କଥା ବି ନୁହେଁ। ଦ୍ୱିତୀୟ କଥାଟା ହଉଛି ଯେ କେତେ ଅଭିଜ୍ଞ ଶିକ୍ଷକ ମାନଙ୍କୁ ନେଇକରି ସରକାର ଏହାକୁ ପ୍ରସ୍ତୁତ କରିଛନ୍ତି, ତାପରେ ମଧ୍ୟ ଗୋଟେ ପ୍ରଶ୍ନ ଅଛି। ଓଷ୍ଟା ଯିଏ କରୁଛି, ଓଷ୍ଟା 46 ମସିହା ପୂର୍ବରୁ ଏ କଥା କରୁଛି, 75 ବର୍ଷ ଧରିକିରି ଏଇ କଥାଟା କରୁଛି ଏବଂ ଖୁବ ଅଭିଜ୍ଞ ଶିକ୍ଷକ ମାନଙ୍କ ଏଥିରେ ବିନିଯୋଗ କରେ। ଏବଂ ଆମେ ଗୋଟେ ପାଠ ପଢାର 5 ମାସ, 7 ମାସ, 8 ମାସ ପରେ କୋର୍ସ ସରିଲା ପରେ ପିଲାଙ୍କୁ ପରୀକ୍ଷା ଉପଯୋଗୀ ପ୍ରସ୍ତୁତ କରାଯାଏ। ଟେଷ୍ଟ ପେପର ହଉଛି ଗୋଟେ ପରୀକ୍ଷା ଉପଯୋଗୀ ପ୍ରସ୍ତୁତ କରିବା, ଟେକ୍ସଟ ବୁକ୍ ହଉଛି ପିଲାଙ୍କୁ ସାର୍ବିକ ଭାବରେ ପ୍ରସ୍ତୁତ କରିବା, ପିଲାଙ୍କର ମାନେ ସବୁ ଦୃଷ୍ଟିକୋଣରୁ ତାଙ୍କର ଜ୍ଞାନର ପରିସୀମାର ବୃଦ୍ଧି ପାଇଁ ଟେକ୍ସଟ ବୁକ୍ ହିଁ ଆବଶ୍ୟକ। ତେଣୁ ସେ ଦୃଷ୍ଟିରୁ ଚଳିତ ବର୍ଷ ଯାହା କରାଯାଉଛି, ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏହା ସବୁ ବର୍ଗର ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଚଳିତ ବର୍ଷ ପିଲାମାନଙ୍କ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ, ଗୋଟେ ଲ୍ୟାଣ୍ଡମାର୍କ ହେଇକି ରହିଗଲା ଯେ ସେ ପିଲାମାନେ ଥରୋ ଟେକ୍ସଟ ବୁକ୍ ରିଡିଂ କରିପାରିଲେନି, ଆମେ ତାଙ୍କୁ ସର୍ଟକଟ ଭିତରେ ଭର୍ତ୍ତି କରିଦେଉଛେ ଏବଂ ଯାହାଫଳରେ କି ପିଲା କେବଳ କିଛି ମାର୍କ ରଖିକି ମାଟ୍ରିକ ଡେଇଁ ଯିବା ପାଇଁ ଉଦ୍ୟମ କରିବେ। ସେମାନେ ବହି ଉପରେ ଯେତିକି ଧ୍ୟାନ ଦେବା କଥା, ଯେତିକି ଥରୋ ରିଡିଂ କରିବା କଥା, ତାହା ବୋଧେ ହୁଏ କମିଯିବ।
ଠିକ୍ ଅଛି, ଓକେ। ବର୍ତ୍ତମାନ କୃଷ୍ଣ ବାବୁ ଆପଣଙ୍କ ପାଖକୁ ଯିବି। ଫର୍ମ ଫିଲ୍ଅପ୍ ଫିସ୍ ଛାଡ଼, ପରୀକ୍ଷା ଦର୍ପଣ ମାଗଣା, ଆପଣଙ୍କର 6,20,508 ପିଲାଙ୍କୁ, ଯେଉଁମାନେ ଇନକ୍ଲୁଡ଼ିଂ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଅଛି, ଆପଣଙ୍କର ଯେଉଁଗୁଡ଼ା ସବୁ ଏଇ କୋର୍ସର ମାଧ୍ୟମିକ ଶିକ୍ଷା ପରିଷଦର, ସେମାନଙ୍କୁ ମଧ୍ୟ ମାଗଣା। 100 ଦିନର ଟାର୍ଗେଟ୍ ଅବଧିରେ ପଢ଼ାଇବା ପାଇଁ ଷ୍ଟ୍ରିମଲାଇନ୍, ମାନେ ଛୁଟି ଫୁଟି ନିଅନି, ପଢ଼ାଅ। ତେଣୁ ଏଇଟା ଆପଣଙ୍କର ଭରଣା କରିବ କି ଯେଉଁଗୁଡ଼ା ସବୁ ଯେତିକି କ୍ଷତି ହେଇଛି, ଏଇ ଯେଉଁ କସରତ ଅଛି, ଏଇ ଯେଉଁ ସିଷ୍ଟମ୍ ଗୁଡ଼ାକ ବର୍ତ୍ତମାନ ଆପଣେଇଲେ ସରକାର, ତା ଦ୍ୱାରା ଆପଣ ଭରଣା ହେବ କି ପିଲାଙ୍କର ପାଠପଢ଼ା?
ଦେଖନ୍ତୁ ମଳୟ ବାବୁ, ଏ ଯୋଜନା ଆପଣ ଯେଉଁ ସବୁ କଥା କହିଲେ ସବୁ ଗୋଟେ ଯୋଜନା। ବର୍ତ୍ତମାନ ଯୋଜନା ଯଦି କହିଥାନ୍ତେ, ଯେତେବେଳେ ପିଲାଙ୍କ ପାଖେ ମାନେ ଆର୍ଥିକ ଅବସ୍ଥା ଠିକ୍ ନଥିଲା, ଅଭିଭାବକଙ୍କ ପାଖେ ପିଲାମାନେ ପାଠ ପଢ଼ି ନଥିଲେ, ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଦେଲେନି କି ମୋବାଇଲ ସିଷ୍ଟମ୍ ଦେଲେନି, କାହିଁ ଦେଲେନି? ସେତେବେଳେ ଏ ଯୋଜନା କରିଥିଲେ ସବୁ ହୋଇଥାନ୍ତେ, ପିଲା ପାଠ ପଢ଼ି ପାରିଥାନ୍ତେ। ବର୍ତ୍ତମାନ ସେ ସମୟ ପଳେଇଛି। ବର୍ତ୍ତମାନ କଠିନ ପରିଶ୍ରମ, ବର୍ତ୍ତମାନ 100 ଦିନର ଟାର୍ଗେଟ୍, ଆମେ 100 ଦିନ ଭିତରେ ପାଠ ପଢ଼ିବୁ ଏବଂ ପରୀକ୍ଷା ଦେବୁ। ଆଉ ଯେଉଁ କହିଲେ ଦର୍ପଣ, ଶିକ୍ଷା ଦର୍ପଣ, ପରୀକ୍ଷା ଦର୍ପଣ କହୁଛନ୍ତି, ଇଏ ଗୋଟେ ନୂତନ ନୂତନ ନୁହଁ, କିଛି ସେମିତି ଗୋଟେ ନୂଆ ବଡ଼ ଜିନିଷ କରିନାହାନ୍ତି।
ପରୀକ୍ଷା ଦର୍ପଣ।
ଦେଖନ୍ତୁ, TBW ହଉ କି ଓଷ୍ଟା ଟେଷ୍ଟ ହଉ କି କୋଶ୍ଚିନ୍ ନାଇଁ, ମୁଁ
କିନ୍ତୁ ମାଗଣା ସରକାର ମାଗଣା ଦେଉଛନ୍ତି। ଆପଣଙ୍କର ଏ ସମୟରେ ଆର୍ଥିକ ସ୍ଥିତି ଭଲ ନାହିଁ ଲୋକମାନଙ୍କର, ସେମାନେ କିଣିପାରିବେ ନାହିଁ ପିଲାମାନେ, ସେଥିପାଇଁ ମାଗଣା 700 ପେଜ୍ର ଦିଆହେଉଛି। ଏବଂ ସରକାର କ'ଣ କରୁଛନ୍ତି ନା ଯାହା ଯେଉଁ ସମ୍ବନ୍ଧୀୟ ପ୍ରଶ୍ନ ପଡ଼ିବ ସେଇ ପ୍ରକାରର ମଡେଲ କୋଶ୍ଚିନ୍ ଆନ୍ସର ଦେଉଛନ୍ତି। ଏଇଟା ଭାବୁନାହାନ୍ତି ସହାୟକ ହେବ ପିଲାଙ୍କୁ?
ଆପଣ ଦେଖନ୍ତୁ, CBSE ଦେଖନ୍ତୁ, ଏ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ମଡେଲ କୋଶ୍ଚିନ୍ ପେପର କରନ୍ତି, ସବୁ ମଡେଲ କୋଶ୍ଚିନ୍ ଆନ୍ସର ପେପର କରନ୍ତି। ସେ ଗୋଟେ ଗୋଟେ ସବଜେକ୍ଟର ଯେଉଁ ପ୍ରିନ୍ସିପାଲ ଯେଉଁ ଅଛନ୍ତି, ଯେଉଁ ସବଜେକ୍ଟର ପ୍ରିନ୍ସିପାଲ, ଯେଉଁ ଟିଚର, ସେଇ ଟିଚର ମାନେ ଗୋଟେ ଗ୍ରୁପ୍ କରନ୍ତି। ସେ ଗ୍ରୁପ୍ରେ ସେମାନେ କ'ଣ କରନ୍ତି, ସବଜେକ୍ଟ ଟିଚର ମାନେ ସେଇ ସ୍କୁଲ ସେଇ ସବଜେକ୍ଟର କୋଶ୍ଚିନ୍ କରନ୍ତି ଏବଂ 8 ସେଟ୍ କରନ୍ତି ଏବଂ ବିଭିନ୍ନ ସ୍କୁଲକୁ ସେମାନେ ଦିଅନ୍ତି ପ୍ରାକ୍ଟିସ୍ କରିବା ପାଇଁ। ସେ ଗୋଟେ ଟାଇମ୍ ଥାଏ, ଗୋଟେ ଟାଇମ୍ ସେଡ୍ୟୁଲ୍ ଭିତରେ ସେ ଧର ଆମେ ଯେଉଁଟା ରିଭିଜନ୍, ସେ ଆମେ କୁହନ୍ତୁ ରିଭିଜନ୍, ପିଲାମାନେ ପାଠ ପଢ଼ି ରିଭିଜନ୍ ହୁଏ, ସେ ଟାଇମ୍ରେ ରିଭିଜନ୍ ହୁଏ। ସେମିତି କିଛି ଏଠି ଦର୍ପଣର ଅଧିକା ନୂତନ ନୂତନ କ'ଣ ଏଇଆ ମାଗଣା ଦେବା କଥା। ମାଗଣା ଦେବା କଥା ଯଦି ଦେବାର ଥିଲା ସରକାରଙ୍କର, ମୋବାଇଲ ଦେଇପାରିଥାନ୍ତେ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଦେଇପାରିଥାନ୍ତେ, ନେଟୱାର୍କ ସିଷ୍ଟମ୍ ଠିକ୍ କରିପାରିଥାନ୍ତେ। ସେତେବେଳେ ଗୋଟେ ପର୍ଯ୍ୟାପ୍ତ ସମୟ ଥିଲା, ପିଲା ପାଠ ପଢ଼ି ପାରିଥାନ୍ତେ। ଠିକ୍ ଅଛି, କିନ୍ତୁ ଏଇଟା ବି କିଛି ଖରାପ କରିନାହାନ୍ତି, କିନ୍ତୁ କେତେବେଳେ କରିବେ, ସମୟ କାହିଁ? ବର୍ତ୍ତମାନ ତ ଏପର୍ଯ୍ୟନ୍ତ କିଛି ସେ ଟାର୍ଗେଟରେ ଆସିନାହାନ୍ତି ଯେ ଆମେ କେତେ ଛପେଇବୁ ଆଉ କେତେ ଦିନ ଭିତରେ ଆମେ ପିଲାଙ୍କୁ ଦେବୁ, ପିଲା କେତେ ଦିନ ଭିତରେ ପାଠ ପଢ଼ିବେ, ତାକୁ ପାଠ ପଢ଼ିବେ। ଆଉ ରହିଲା କୋଶ୍ଚିନ୍, ମଲ୍ଟିପୁଲ୍ କୋଶ୍ଚିନ୍ ଯଦି ସରକାର କରନ୍ତେ ତାହେଲେ ପିଲାଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ, ସହଜ ଟିକେ ହୁଅନ୍ତା ମାଟ୍ରିକ ପରୀକ୍ଷାରେ। ଆଉ ରହିଲା ଆଉ ଯେଉଁ
ଆପଣଙ୍କର ଅଛି 50 ସର୍ଟ ଟାଇପ୍ ଆନ୍ସର୍ସ ଆଉ 30 ଦୀର୍ଘ ଏବଂ ଦୀର୍ଘ ସିଷ୍ଟମଟା 80 ମାର୍କ ପରୀକ୍ଷା
ନାଇଁ, ସେଟା ସେ 50 ସବଜେକ୍ଟ କରୁଛନ୍ତି, ଅବଜେକ୍ଟ କରୁଛନ୍ତି 50ର ସବଜେକ୍ଟ କରୁଛନ୍ତି।
ଅବଜେକ୍ଟିଭ ଅର୍ 30 ସବଜେକ୍ଟିଭ।
ଅବଜେକ୍ଟ ମଲ୍ଟିପୁଲ୍ କୋଶ୍ଚିନ୍ ଟିକେ ତା ଦେହରେ ପ୍ରାୟ ରଖିଲେ ଭଲ ହୁଅନ୍ତା। ଏଇଟା ତ ସବଜେକ୍ଟ ତାଙ୍କ 30 ମାର୍କ ଓଭରଅଲ୍, ସେମାନେ 80 ମାର୍କର ଏକ୍ଜାମ୍ ଦେବେ। ଆଉ କହୁଛନ୍ତି 20 ମାର୍କ ଯେଉଁ ତାଙ୍କର ଯେଉଁ ସ୍କୁଲରେ ଆମର ଯେମିତି ପ୍ରାକ୍ଟିକାଲ ପରୀକ୍ଷା ହୁଏ, CBSE ମାନେ ପ୍ରାକ୍ଟିକାଲ ତାଙ୍କ ଟିଚର ମାନେ ଦିଅନ୍ତି, ସେମିତି ମିଶେଇକି 100 ମାର୍କର ସେମାନେ ଇଭାଲୁଏସନ୍ କରିବେ। ସେ ଠିକ୍ ଅଛି, ତାଙ୍କ ସିଷ୍ଟମ୍ ସେ ତ ଅଲଗା କଥା। କିନ୍ତୁ ଏଇ ଯେଉଁ ଶିକ୍ଷା ଦର୍ପଣ ବା ଯେଉଁ ପରୀକ୍ଷା ଦର୍ପଣ ଯେତେ ଜଲ୍ଦି ଯଦି ସରକାର ଏ ଚିନ୍ତା କରୁଛନ୍ତି ପିଲା ଜଲ୍ଦି ନିହାତି ଆବଶ୍ୟକତା, ସମୟ ନାହିଁ ଆମ ପାଖେ।
ଜଲ୍ଦି ଦେବାର ଆବଶ୍ୟକତା ଅଛି ପିଲାଙ୍କ ପାଖରେ ପହଞ୍ଚିବାର। ଠିକ୍ ଅଛି, ଓକେ। ଯୁଗଳ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍, ଆମ କାହା ହାତରେ ସବୁ ଜିନିଷ ନଥିଲା, ଗୋଟା ଅଦେଖା ରାକ୍ଷସ ଆକ୍ରମଣ କଲା, ଯାହାଦ୍ୱାରା ସମସ୍ତେ ପ୍ରଭାବିତ ହେଲେ। ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବା ପରେ ଯେଉଁ ଷ୍ଟ୍ରିମଲାଇନ୍ କରାହେଇଛି, ଆପଣଙ୍କର ନିଜ ସ୍କୁଲରେ ପରୀକ୍ଷା କଥା ହେଉ କିମ୍ବା ଆପଣ ପରୀକ୍ଷା ଫିସ୍ ଛାଡ଼ କଥା ହେଉ, ଫର୍ମ ଫିଲ୍ଅପ୍ ଫି ଛାଡ଼ କଥା ହେଉ, ପରୀକ୍ଷା ଦର୍ପଣ ହେଉ କିମ୍ବା 100 ଦିନର ଟାର୍ଗେଟ୍ ଦେଇକରି ଯେଉଁ ପାଠ ପଢ଼ାର ହେଉ, ଏଇଟା କେତେ ଭରଣା କରିପାରିବ ପ୍ରକୃତରେ? ଏଇ ଯେଉଁ ପଦକ୍ଷେପ ଗୁଡ଼ାକ ଯେତିକି ଲସ୍ ହେଇଛି ପିଲାଙ୍କର, ଅଭିଭାବକଙ୍କର, ପିଲାଙ୍କର, ସେଇଟା ଭରଣା କରିବାକୁ ସମର୍ଥ ହେବ କି ନା ଆଉ କିଛି ନୂଆ ସଜେସନ୍ସ ଆପଣ ଦେବାକୁ ଚାହିଁବେ?
ଆମେ ବର୍ତ୍ତମାନ ଆମ ପାଖରେ ତ ସମୟ ନାହିଁ ଯେ କି ଆମେ ପିଲାମାନଙ୍କୁ ନଲେଜ ଆସ୍ପେକ୍ଟ, ଯେଉଁଟା ଆମର ଆଗରୁ ସେକ୍ରେଟାରୀ ସାହେବ କହୁଥିଲେ ଯେ ପିଲାମାନଙ୍କର ନଲେଜଟା ବଢ଼ିପାରିଲା ନାହିଁ। ତେଣୁ ନଲେଜଟା ବଢ଼ାଇବା ପାଇଁ ତେଣୁ ପିଲାମାନଙ୍କୁ ଥରୋ ରିଡ଼ିଂ, ଥରୋ ଟିଚିଂ ହେବା ଦରକାର। ସେଇଟା ଆଉ ହେଇପାରିବ ନାହିଁ ଯେହେତୁ ଆମ ପାଖରେ ସମୟ ନାହିଁ। ଆମେ 100 ଦିନରୁ କିଛି ଦିନ ଗଲାଣି ଆ ଭିତରେ, ଆଉ କିଛି ଦିନ ଅଛି। ଆମେ ସେ କିଛି ଦିନ ସମୟଟାକୁ ସଦୁପଯୋଗ କରି ପିଲାମାନଙ୍କୁ କେମିତି ପ୍ରିପେୟାର କରିବା, ଆଗ ଗୋଟେ ହଡଲ୍ସ ଯେଉଁ ଏକ୍ଜାମିନେସନ୍ ଅଛି ସେଇଟାକୁ ସେମାନେ କେମିତି ଭଲ ଭାବରେ କ୍ରସ୍ କରିବେ, ତାପରେ ଆମେ ଚିନ୍ତା କରିବା ତାଙ୍କ ନଲେଜ ଆସ୍ପେକ୍ଟସ୍। ଆମେ ତାପରେ ଯଦି ପରୀକ୍ଷା ପରେ ଯଦି ସମୟ ମିଳେ, ଆମେ ପିଲାମାନଙ୍କୁ କୌଣସି କୋଚିଂ ଦେଇକିରି କିମ୍ବା ଦେଇକିରି ତାକୁ ସେଇ ଯେଉଁ ନଲେଜ ପାର୍ଟଟାକୁ ଭରଣା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ 100 ଦିନ ସମୟ ଏ ସଫିସିଏଣ୍ଟ ନୁହେଁ ପିଲାମାନଙ୍କୁ ଜ୍ଞାନ ଆହରଣ କରିବା ପାଇଁ। ପିଲାମାନଙ୍କୁ ଖାଲି ପ୍ରିପେୟାର କରାଯାଉଛି କେମିତି ତମେ ପରୀକ୍ଷା ଦେଇ ପାସ୍ କର, board examination, class 10 examination pass କର।
ଆଚ୍ଛା ଯୁଗଳ, ଏଇଟା ଗୋଟେ କାମଚଳା ବ୍ୟବସ୍ଥା କି ଯେ ବାଧ୍ୟରେ ଆମେ ଗୋଟେ ସିଷ୍ଟମକୁ କେମିତି ଆଡ଼ଜଷ୍ଟ କରି ପରୀକ୍ଷା କରାଇବା और ପିଲାମାନେ 10th ଅତିକ୍ରମ କରିଯିବେ?
ନାଇଁ, କାମ ଚଳା ମୁଁ କହିବିନି, ଯେହେତୁ ଆମ ପାଖରେ ଆଉ କିଛି ଅନ୍ୟ ବାଟ ନାହିଁ, ମାନେ ଟାଇମ୍ କନଷ୍ଟ୍ରେଣ୍ଟସ୍ ଯୋଗୁଁ ଆମେ ଆଉ କିଛି କରିପାରିବା ବାଟ ନାହିଁ। ତେଣୁ ସେଥିଲାଗି ଆମେ ଏଇ ବାଟରେ ନଗଲେ ଆମେ ଆଉ କିଛି କରିପାରିବାନି, ଯେହେତୁ ଆଉ ଗୋଟେ ବର୍ଷ ଅଲରେଡ଼ି ସରିଗଲାଣି କହିଲେ ଚଳେ। କାହିଁକିନା ପିଲାମାନେ ଜାନୁଆରୀ ମାସରୁ ଘରେ ରହି ପ୍ରିପେୟାର କରନ୍ତି। ତାଙ୍କର ମାର୍ଚ୍ଚ କି ଏପ୍ରିଲରେ ପରୀକ୍ଷା ଯେତେବେଳେ ହେଉଥିଲା, ସେମାନେ ଘରେ ରହି ପ୍ରିପେୟାର। ଏବେ ସେମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ତା ସହିତ ପରୀକ୍ଷା ପାଇଁ ପ୍ରିପାରେସନ୍ ବି ହେଉଛନ୍ତି। ତେଣୁ ଏ ଆମେ କହିବାନି ଗୋଟେ କାମ ଚଳା ଜିନିଷ। ଆମକୁ ବାଧ୍ୟ କରୁଛି, ଆମର ଏଇ ବର୍ତ୍ତମାନ ପରିସ୍ଥିତି ଆମକୁ ବାଧ୍ୟ କରିଛି ଯେ ଆମେ ଏମିତି ଏଇ ଜିନିଷଟାକୁ କରିପାରିବା ନାହିଁ।
ଠିକ୍ ଅଛି। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି ଆପଣ? ଆଉ କିଛି ସଜେସନ୍ସ ଆପଣଙ୍କ ପାଖରେ ଅଛି କି ଯେ ଏଇ ସମୟ ଭିତରେ ବି ଆଉ କ୍ୱାଲିଟି, ପିଲାଙ୍କର ଯେଉଁ ପାଠ ପଢ଼ାର କ୍ୱାଲିଟି ବଢ଼ାଇବା ପାଇଁ ଆଉ କିଛି ସଜେସନ୍ସ ଆପଣଙ୍କ ପାଖରେ ପ୍ରସ୍ତାବ ଅଛି କି? କିମ୍ବା ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥାଟା ଓନ୍ଲି କାମ ଚଳା, ଗୋଟେ ପାଠ ଜଷ୍ଟ କ୍ରସ୍ କରିବେ, ଜଷ୍ଟ 10thଟା ପାସ୍ କରିବେ, କିନ୍ତୁ ଏଇଟା ପୂର୍ବ ଭଳିଆ ହେବ ନାହିଁ, ଏମିତି ଆପଣ ଭାବୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ତାରି ଉପରେ ଫୋକସ୍ କରୁଥିଲି ଯେ ସରକାର ଚଳିତ ବର୍ଷ ପିଲାମାନଙ୍କର ପୁଣି କେବଳ ମାଟ୍ରିକ ପାସ୍ କରିବେ ଏବଂ ଗୋଟେ କାମ ସରିବ, ଏଇ ପାଇଁ ହିଁ ଉଦ୍ୟମ କରିଛନ୍ତି। ମୁଁ ତ ଆପଣଙ୍କୁ ଜି ଓଡ଼ିଶାକୁ ଧନ୍ୟବାଦ ଜଣେଇବି। ଆମେ ସେଥିପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଜି ଓଡ଼ିଶା ଆମେ ପ୍ରଥମରୁ ପିଲାମାନଙ୍କୁ ଲାଇଭ କ୍ଲାସ ମଧ୍ୟ ଦେଇଛୁ। ଏ ବର୍ଷ, ଚଳିତ ବର୍ଷ ସମ୍ପୂର୍ଣ୍ଣ କୋର୍ସ ଶେଷ କରିବା ପାଇଁ 3 ମାସ ଧରିକିରି ମଧ୍ୟ ଆପଣଙ୍କ ଟିଭିରେ ପିଲାମାନେ, ଯୋଉ ପିଲାମାନେ ସେଥିରେ ସମ୍ପୃକ୍ତ ହେଇଛନ୍ତି, ଖୁବ ଭଲ ଶିକ୍ଷକମାନଙ୍କ ଦ୍ୱାରା ପାଠ ପଢିଛନ୍ତି। ଯୋଉ କଥା କୁହାଯାଉଥିଲା ଯେ ସରକାର ବହୁତ କଥା କରିଛି, କହିବାର ଥିଲା। ଅନେକ ରାଜ୍ୟ ଅଛନ୍ତି, କେରଳ ଭଳି ରାଜ୍ୟ, ଦିଲ୍ଲୀ ଭଳି ରାଜ୍ୟ, ଯୋଉମାନେ ସେମାନେ ପ୍ରଥମରୁ ତାକୁ ଲକ୍ଷ୍ୟ କରିକିରି ସେମାନେ କିଛି ବ୍ୟବସ୍ଥା ନେଇଛନ୍ତି। ପିଲାଙ୍କର ଯୋଉ ଶୈକ୍ଷିକ ମାନ ବୃଦ୍ଧି କରିବା ପାଇଁ ସେ କିଛି ବ୍ୟବସ୍ଥା ନେଇଛନ୍ତି। ବର୍ତ୍ତମାନ ଯୋଉ କଥାଟା ଆସୁଛି ଯେ ଆଉ ସମୟ ଆମ ପାଖରେ ବହୁତ ହାତରେ କମ, ତେଣୁ ସେ ଦୃଷ୍ଟିରୁ ଆମେ ଆମର ପ୍ରସ୍ତାବ ରହିବ ଯେ ସରକାର ମେ ମାସ 3 ତାରିଖରେ ମାଟ୍ରିକ ପରୀକ୍ଷା ଯିବା ପାଇଁ ଚାହିଁଛନ୍ତି। ଆମର ପ୍ରସ୍ତାବ ହଉଛି ସରକାର ଯେ ମାର୍ଚ୍ଚ ମାସ ସୁଦ୍ଧା କୋର୍ସ ଶେଷ କରିବା ପାଇଁ ଶିକ୍ଷକମାନଙ୍କୁ ଦିଆଯାଉ, କୁହାଯାଉ ଏବଂ ସେମାନେ କୋର୍ସ ବି ସରିବ। କାରଣ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଧରନ୍ତୁ ଆମର ଗୋଟେ ପିରିୟଡରେ 3 ପିରିୟଡ ଇତିହାସ ପଢାଯିବ ବା 3 ପିରିୟଡ ଜୋଗ୍ରାଫି ପଢାଯିବ, 2 ପିରିୟଡ ହିନ୍ଦୀ ସାଂସ୍କ୍ରିଟ ପଢାଯିବ, 5 ପିରିୟଡ ମ୍ୟାଥମେଟିକ୍ସ ପଢାଯିବ। ବର୍ତ୍ତମାନ ଯେହେତୁ ଅନ୍ୟ କୋଉ କ୍ଲାସ ନାହିଁ, ଶିକ୍ଷକମାନେ 20ରୁ 25 ଲେଖା ପିଲା ଭାଗ କରିକି ପାଠ ପଢଉଛନ୍ତି। ତେଣୁ ସମ୍ପୂର୍ଣ୍ଣ 100 ଦିନ ଯିବାର ଆବଶ୍ୟକତା ନାହିଁ, ଆଉ 6 ଦିନ ପାଠ ପଢାଯାଉଛି, ଶୀଘ୍ର କୋର୍ସ ସରିବ। ଆମର ପ୍ରସ୍ତାବ ଏଠି ରହୁଛି, ଆମେ ବି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଆମେ ଏଇ ଯୋଉ ପ୍ୟାଟର୍ନର ପ୍ରଶ୍ନ, ଏଥିରେ କିଛି ପରିବର୍ତ୍ତନ ହେଇଛି, ଯୋଉଥିରେ କି ପିଲାମାନେ ଏଇ ଯୋଉ ପିଲା ପରୀକ୍ଷା ଦେବେ 2021ରେ, ଏମାନେ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି, ଜାଣିନାହାନ୍ତି। OMR seat ଆମେ 2 ବର୍ଷ ଧରି ବନ୍ଦ କରିଦେଇଥିଲୁ, ତେଣୁ ପିଲାମାନେ OMR ସିଟ୍ରେ କେମିତି ଉତ୍ତର ଦେବାକୁ ପଡେ ଜାଣିନାହାନ୍ତି। ତା ସହିତ ମଧ୍ୟ ପିଲାମାନଙ୍କ ପାଖରେ ଚଳିତ ବର୍ଷ ଯୋଉ ଧରନ୍ତୁ ମୁଁ ଇଂଲିଶର ଗୋଟେ ଉଦାହରଣ ଦଉଛି ଯେ ଲଙ୍ଗ ଟାଇପ କୋଶ୍ଚିନ୍ ଲେଖିବା ପିଲାଙ୍କର ଅଭ୍ୟାସ ବାହାରେ, ତେଣୁ ପିଲାଙ୍କୁ ପୁଣି ଥରେ ଲଦି ଦିଆଯାଇଛି। ତେଣୁ ସେଥିପାଇଁ ଏଇ କୋଶ୍ଚିନରେ ଗୋଟିଏ ପ୍ରି HSC ବା ବୋର୍ଡ ପରୀକ୍ଷାର ପୂର୍ବରୁ ଏପ୍ରିଲ ମାସରେ ଯଦି ପରୀକ୍ଷା କରାଯିବ, ତାହେଲେ ପିଲାମାନେ ଅନ୍ତତଃ ପକ୍ଷେ ବୋର୍ଡ ପରୀକ୍ଷାରେ ବସିବା ପୂର୍ବରୁ ସେ ଗୋଟେ ଥର ଆଗେ ଏଇ ପ୍ରଶ୍ନପତ୍ରର ଢାଞ୍ଚାରେ ବା ଷ୍ଟ୍ରକ୍ଚରରେ ଗୋଟେ ପରୀକ୍ଷା ଫେସ୍ କରନ୍ତୁ ଏବଂ ସେଥିରେ ଆମେ ଦେଖିବୁ, ଶିକ୍ଷକମାନେ ଦେଖିବୁ କେତେ ପିଲା
ଆଜ୍ଞା, ପରୀକ୍ଷା ଦର୍ପଣ ବି ଅଛି। ଆପଣ ପରୀକ୍ଷା ଦର୍ପଣ ଯେଉଁ କରାହେଇଛି, ସେ ଦର୍ପଣରେ ବି ସିଷ୍ଟମ ଗୁଡ଼ା ରହିବ, କେଉଁ ଭଳିଆ ପରୀକ୍ଷା ହେବ, କେଉଁ ଭଳିଆ ପ୍ରଶ୍ନ ପଡ଼ିବ, ମଡେଲ କୋଶ୍ଚିନ୍ ଆନ୍ସର ରହିବ। ତେଣୁ ଭାବୁ ସେଇଟା ବି ସହାୟକ ହେବ। ଠିକ୍ ଅଛି। କୃଷ୍ଣଚନ୍ଦ୍ର ବାବୁ, କେମିତି ଶେଷ କମେଣ୍ଟ ଗୋଟିଏ ଧାଡ଼ିରେ କହିବେ, ପ୍ରକୃତରେ ଆପଣ କେତେ ଖୁସି ଏ ଯେଉଁ ବ୍ୟବସ୍ଥା ସହିତ?
ଏ ବ୍ୟବସ୍ଥା ତ ନିଶ୍ଚିତ ସ୍ୱାଗତଯୋଗ୍ୟ। ପିଲାମାନଙ୍କୁ ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ଯେଉଁ ପ୍ରକାର ଇଏ ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ସମସ୍ତେ ଖୁସି, କାହିଁକିନା ମାନସିକ ଚାପରୁ ସେମାନେ ନିଶ୍ଚିତ କିଛି ମାତ୍ରାରେ କମିଲା ତାଙ୍କ ମାନସିକ ଚାପ ଯେଉଁ ପରୀକ୍ଷା ହେଉଥିଲା। ନିଶ୍ଚିତ ଭାବରେ ଆମେ
ସ୍ୱାଗତ କରୁଛନ୍ତି ଆପଣ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପାଣ୍ଡେମିକ୍ ସିଚୁଏସନରେ ଆମେ ଯେଉଁ ସ୍ଥିତିରେ ଅଛେ, ଏହି ସମୟରେ ଆମେ ଆଉ ଅଧିକ କିଛି କରିବାର ସ୍କୋପ୍ ଆମ ହାତରେ ନାହିଁ। ସମୟ ବି କମ୍ और ଆମକୁ ସବୁକିଛି କରିବାକୁ ବି ପଡ଼ିବ। ଆମେ କୌଣସି କଥାକୁ ଛାଡ଼ି ବି ପାରିବାନି। ମାଟ୍ରିକ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେ ପରୀକ୍ଷା ବି କରାଇବା, ପିଲାଙ୍କୁ ଅଳ୍ପ ସମୟ ଭିତରେ କ'ଣ କ'ଣ ପଢ଼ିକିରି ଭଲ ପରୀକ୍ଷାରେ ଭଲ କରିପାରିବେ ସେ ନେଇକି ମଧ୍ୟ ଉଦ୍ୟମ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତଙ୍କର ସହଯୋଗର ବି ଆବଶ୍ୟକତା ଅଛି। ସରକାର ଗୋଟିଏ ପଟରେ ପଦକ୍ଷେପ ନେଉଛନ୍ତି और ସମସ୍ତଙ୍କର ସହଯୋଗ ରହିଲେ ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିବେ, ଏ ଆଶା ଆମେ ରଖୁଛୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଯୁଗଳ ମହାନ୍ତିଙ୍କୁ, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ, ସମ୍ପାଦକ ଓସ୍ତା और କୃଷ୍ଣଚନ୍ଦ୍ର ପତିଙ୍କୁ ଅଭିଭାବକ ମହାସଂଘ ତରଫରୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।